ପିକନିକ୍ ହେଲା କାଳ। ଗତକାଲି ମାଛକୁଣ୍ଡରେ ପିକନିକ୍ ସାରି ଜୟପୁର ଫେରୁଥିବା ବେଳେ ଅଘଟଣ। ତିନି ସାଙ୍ଗ ପିକନିକ୍ ସାରି ଫେରୁଥିବା ବେଳେ ଭାରସାମ୍ୟ ହରାଇ ପୁରୁଣାଗଡ଼ କେନାଲକୁ ଖସିଗଲା କାର୍। ଦୁଇ ଜଣଙ୍କୁ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ସୁରକ୍ଷିତ ଭାବେ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ଉଦ୍ଧାର ହୋଇଥିବା ବ୍ୟକ୍ତି ହେଲେ ପ୍ରଫୁଲ୍ଲ କୁମାର ମଲ୍ଲିକ, ସୁରେଶ କୁମାର ସେଠୀ। ମୃତକ ହେଲେ ଗଦାଧର ସାହୁ। ତେବେ ମୃତ୍ୟୁର କେଇ ଘଣ୍ଟା ପୂର୍ବରୁ ତିନି ସାଙ୍ଗ ପିକନିକ୍ ସାରି ଲମତାପୁଟରେ ଥିବା ଜଣେ ବ୍ୟବସାୟୀଙ୍କ ପାଖକୁ ଯାଇ ବକେୟା ଟଙ୍କା ଆଣିଥିଲେ। ଏ ସମୟରେ ବେଶ ଖୁସି ମିଜାଜରେ ଥିବା ଦେଖିବାକୁ ମିଳିଥିଲା। ହେଲେ କିଏ ଜାଣିଥିଲା ମାତ୍ର କେଇ ଘଣ୍ଟା ପରେ ସବୁକିଛି ଓଲଟପାଲଟ ହୋଇଯିବ, କାରଣ ମୃତ୍ୟୁ ଖୁବ୍ ପାଖରୁ ତାଙ୍କୁ ଜଗିଥିଲା। ମୃତ ଗଦାଧର ସାହୁଙ୍କର ଗୋଟିଏ 5 ବର୍ଷର ଝିଅ ଥିବାବେଳେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଏବଂ ଏ ନେଇକି ଅଧିକ ସୂଚନା ଦେବେ। ପଦ୍ମନାଭ, ଇଏ ଗୋଟେ ନିଶ୍ଚିତ ଇଏକୁ ହିଁ କହନ୍ତି କୋଉଠି ନା କୋଉଠି ଭାଗ୍ୟ। ଦୁର୍ଘଟଣା ପୂର୍ବର ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ, ସିସିଟିଭି ଫୁଟେଜ ଯାହା ମିଳିଛି ଏବଂ ଦୁର୍ଘଟଣା ପରର ଦୃଶ୍ୟ ମଧ୍ୟ ଦେଖିଛୁ। ଦୁଇ ଜଣଙ୍କର ଭାଗ୍ୟ ଭଲ ଥିଲା, ଉଦ୍ଧାର ହେଇଛନ୍ତି, ଭଲ ଅଛନ୍ତି, କିନ୍ତୁ ଗଦାଧର ସାହୁ ଯେ ରହିଛନ୍ତି, ଯାହାର ପ୍ରକୃତରେ 5 ବର୍ଷର ଝିଅ ଅଛି, ସିଏ କିନ୍ତୁ ପ୍ରାଣ ହରାଇଛନ୍ତି ଏ ଦୁର୍ଘଟଣାରେ।
ନିହାତି ଭାବରେ ଇତିଶ୍ରୀ, ଆମେ ଅଛୁ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ରହିଛି ପୋଷ୍ଟମର୍ଟମ ସେଣ୍ଟର ବାହାରେ ଅଛୁ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ସେମାନଙ୍କର ଯେଉଁ ସମ୍ପର୍କୀୟ ଆସିଛନ୍ତି, ମୃତ ଯିଏ ରହିଥିଲେ ଗଦାଧର ସାହୁ, ତାଙ୍କର ସମ୍ପର୍କୀୟ ଆସିଛନ୍ତି, ତାଙ୍କ ଭାଇ ଆସିଛନ୍ତି ଏବଂ ତାଙ୍କ ଶଳା ଆସିଛନ୍ତି। ଆମେ ଦେଖୁଛୁ କୋଉଠି ନା କୋଉଠି ଗୋଟେ ଶୋକାକୁଳ ପରିବେଶ ଦେଖାଦେଇଛି। ଆଉ ଆପଣ ଯଦି ଭିଜୁଆଲ୍ସକୁ ଦେଖୁଥିବେ, ତିନି ସାଙ୍ଗ ଯେହେତୁ ଗୋଟେ ଘରୋଇ କମ୍ପାନୀରେ କାମ କରୁଥିଲେ, ଆଉ କାଲି ଯେହେତୁ ରବିବାର ଥିଲା, ତେଣୁ ସେମାନେ ସେମାନଙ୍କର ଯେଉଁ ରହିଛି ପିକନିକ୍ ପାଇଁ ସେମାନେ ଯାଇଥିଲେ। କେଇ ମୁହୂର୍ତ୍ତର ଯେଉଁ ହସ ଖୁସି ପରବର୍ତ୍ତୀ ସମୟରେ ଆପଣ ଦେଖୁଛୁ ଗୋଟେ ଘଣ୍ଟା ପରେ ଯେଉଁ ରହିଛି ଚିତ୍ର, ଗୋଟେ ଭିନ୍ନ ଚିତ୍ର ଆସୁଛି। ଯେପରି ଭାବରେ ସେମାନେ ହସ ମିଜାଜରେ ଯେପରି ଭାବରେ ସେମାନେ ତିନି ସାଙ୍ଗ ବୁଲୁଥିଲେ ଏବଂ ପିକନିକକୁ ଏନ୍ଜୟ କରୁଥିଲେ, ତାର କେଇ ଘଣ୍ଟା ପରେ ଯେପରି ଭାବରେ ସେମାନେ ଦୁର୍ଘଟଣାର ଶିକାର ହେଉଛନ୍ତି ଏବଂ ଜଣଙ୍କ ଜୀବନ ଯାଉଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଶୋକାକୁଳ ପରିବେଶ ସୃଷ୍ଟି କରିବ। ତା ସହିତ ଆମେ ଏତିକି ମଧ୍ୟ କହିପାରିବା ଯେ ଏ ଯେଉଁ ଜୀବନ ଆମେ ଯେଉଁ ଜିଉଁଛେ, କେଉଁ ମୁହୂର୍ତ୍ତରେ ମଧ୍ୟ କିଛି ବି କାହା ସହିତ ଘଟିଯାଇପାରେ, ତାହା ହିଁ ପ୍ରମାଣିତ କରୁଛି। ଆପଣ ଦେଖନ୍ତୁ, ଭାଇଙ୍କର ଶବକୁ ନେବା ପାଇଁ ବର୍ତ୍ତମାନ ଅପେକ୍ଷା କରିଛନ୍ତି, ତାଙ୍କ ଭାଇ ଆସିଛନ୍ତି, ତାଙ୍କ ଶଳା ମଧ୍ୟ ଆସିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଦୁଇଟି ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଦେଖୁଛେ, ମୃତ୍ୟୁର ଘଣ୍ଟାଏ ପୂର୍ବରୁ ଚିତ୍ର ଦେଖୁଛେ, ମୃତ୍ୟୁର ଘଣ୍ଟାଏ ପରେ ଯେଉଁ ଚିତ୍ର ଦେଖୁଛେ, ତା ଅନେକ କିଛି କଥା ବୟାନ କରୁଛି। କାହିଁକିନା ପିକନିକ୍ ସାରିବା ପରେ ସେମାନେ ଆସିଥିଲେ, ଲମତାପୁଟ ଆସିଥିଲେ। ଯେଉଁମାନେ ରହିଛନ୍ତି ତିନି ଜଣ ସାଙ୍ଗ, ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ କଥା କୁହନ୍ତୁ, ସୁରେଶ କୁମାର ସେଠୀଙ୍କ କଥା କୁହନ୍ତୁ, ଗଦାଧର ସାହୁଙ୍କ କଥା କୁହନ୍ତୁ, ତିନି ଜଣ ସେମାନେ ପିକନିକ୍ ସାରି ମାଛକୁଣ୍ଡରୁ ଆସିଥିଲେ। ଲମତାପୁଟରେ ସେମାନେ ଗୋଟେ ଦୋକାନକୁ ଯାଇଥିଲେ, ବ୍ୟବସାୟୀଠାରୁ ବକେୟା ମଧ୍ୟ ସେଠାରେ ମାନେ ଟଙ୍କା ସେମାନେ ଆଣିଥିଲେ, ତା ସହିତ କିଛି ପାଣି ମଧ୍ୟ ସେଠାରେ ପିଇଥିଲେ, ପେପର ମଧ୍ୟ ପଡ଼ିଥିଲେ। କିନ୍ତୁ ତାର ଘଣ୍ଟାଏ ପରେ ଯେଉଁ ଚିତ୍ର ବଦଳି ଯାଇଛି, ନିଶ୍ଚିତ ଭାବରେ ତା ଅଭାବନୀୟ ଏବଂ ସେଇ ଘଟଣା ନିଶ୍ଚିତ ଭାବରେ ଗୋଟେ ହୃଦୟ ବିଦାରକ।
ପଦ୍ମନାଭ, ଇଏ ପ୍ରକୃତରେ ଦୁର୍ଘଟଣାର କାରଣ କିଛି ଜଣେଇ ପାରିବା କି? ପ୍ରକୃତରେ ଦ୍ରୁତ ଗତିରେ ଆସୁଥିଲେ, କିଏ ଡ୍ରାଇଭିଂ ସିଟ୍ରେ କିଏ ବସିଥିଲେ, ତାଙ୍କର ମୃତ୍ୟୁ ହୋଇଛି ନା କ'ଣ? ପ୍ରକୃତରେ କାରଣ ସମ୍ପର୍କରେ ଆମେ କ'ଣ କହିପାରିବା?
ଦେଖନ୍ତୁ, ଆମେ ମଧ୍ୟ ଗତକାଲି ଆର ମଧ୍ୟ ଲାଇଭ୍ କଭରେଜ ଦେଖାଇଥିଲୁ, ଘଟଣାସ୍ଥଳରେ ମଧ୍ୟ ଆମେ ଥିଲୁ, ଯାହାକି ତିନି ଜଣ ସାଙ୍ଗ ଯେତେବେଳେ ସେମାନେ ମାଛକୁଣ୍ଡରୁ ପିକନିକ୍ ସାରିବା ପରେ ଲମତାପୁଟରୁ ଜୟପୁର ଅଭିମୁଖେ ଆସୁଥିଲେ, ପୁରୁଣାଗଡ଼ ଅଞ୍ଚଳରେ ଏଇ ଯେଉଁ ଦୁର୍ଘଟଣା ଘଟିଥିଲା, ଯାହାକି ପ୍ରତ୍ୟକ୍ଷଦର୍ଶୀମାନେ ସୂଚନା ଦେଉଛନ୍ତି ଯେ କାର୍ଟି ଦ୍ରୁତ ଗତିରେ ଆସୁଥିଲା ଏବଂ ଏ ଦୁର୍ଘଟଣା ଘଟିବା ପୂର୍ବରୁ ସେମାନେ ତିନୋଟି ସ୍କୁଟି ଏବଂ ବାଇକ୍କୁ ମଧ୍ୟ ଧକ୍କା ଦେଇଥିଲେ ଏବଂ ବାଇକ୍କୁ ଧକ୍କା ଦେବା ପରେ ସେମାନେ ଭାରସାମ୍ୟ ହରାଇକି କେନାଲ ଭିତରକୁ ପଶି ଯାଇଥିଲେ। ତେବେ କେଉଁ ପରିସ୍ଥିତିରେ ଏପରି ଅଘଟଣ ଘଟିଲା, କେଉଁ ପରିସ୍ଥିତିରେ ଏପରି ଦୁର୍ଘଟଣା ହେଲା, ପୋଲିସ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ତଦନ୍ତ କରାଯାଉଛି। ଯେହେତୁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି, କିଛି ସବୁକିଛି କହିବା ବର୍ତ୍ତମାନ ମଧ୍ୟ ଠିକ୍ ହେବନି। ଆମେ ଟିକେ ଅଧିକ ମଧ୍ୟ ଆଲୋଚନା କରିବା।
ନିହାତି
ତାଙ୍କର ଯେ ମୃତକ ରହିଛନ୍ତି ଗଦାଧର ସାହୁ ରହିଛନ୍ତି, ତାଙ୍କ ଯିଏ ରହିଛନ୍ତି ତାଙ୍କ ଶଳା ମଧ୍ୟ ଏଠାରେ ପହଞ୍ଚନ୍ତି। କାହିଁକିନା କିଛି ଦିନ ପୂର୍ବରୁ ହିଁ ବା କିଛି ବର୍ଷ ପୂର୍ବରୁ ହିଁ ତାଙ୍କ ଭଉଣୀଙ୍କର ବାହା ହେଇଥିଲା, 5 ବର୍ଷର ଗୋଟେ ତାଙ୍କର ମଧ୍ୟ ଭାଣିଜୀ ଅଛି। ସାର୍, କ'ଣ କହିବେ ଆପଣ, କେତେ ମାନେ କେଇ ସମୟ ପୂର୍ବରୁ ଲାଷ୍ଟ ଥର କେତେବେଳେ କଥା ହେଇଥିଲେ ଆପଣ ଭିଣେଇଙ୍କ ସହିତ?
ଲାଷ୍ଟ ଟାଇମ୍ 8 ଦିନ ତଳେ ତା ସହିତ କଥା ହେଇଥିଲୁ। ସିଏ ତା ଦେହ ଟିକେ ଭଲ ନଥିଲା। ଆମ ଝିଅକୁ ସେ ଘରେ ଛାଡ଼ିକି ଆସିଛି, ସେ ପିଉସୀଙ୍କ ଘରେ। ଆଉ ସେ ଏଇ ବୁଧବାର ଦିନ ଝିଅ ତା ପାଖକୁ ଆସିବା କଥା। କାଲି ତାପରେ ସଡ଼ନ୍ ଆମେ 7ଟା ବେଳେ ଆମ ରିଲେଟିଭ୍ଙ୍କଠୁ ଖବର ଶୁଣିଲୁ ତାର ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ଡେଥ୍ କରିଯାଇଛି।
ସେ ପିକନିକ୍ ଯାଉଛନ୍ତି ସାଙ୍ଗସାଥିଙ୍କ ସହିତ, କିଛି କଥା ହେଇଥିଲା ଭାଇ?
ନା, ସେମିତି ଆମେ ତା ସହିତ କିଛି କଥା ହେଇନୁ। ସିଏ ବି ଆମକୁ କିଛି ଇନଫର୍ମେସନ୍ ଦେଇନଥିଲେ।
ସେ କେମିତି ଥିଲେ? ହସ ମିଜାଜର ଲୋକ ଥିଲେ?
ପୁରା ହସ ମିଜାଜର ଲୋକ ଥିଲେ, ବହୁତ ମେଳାପି ଲୋକ ଥିଲେ, ବହୁତ ମାନେ ଦୟାବାନ ଲୋକ ଥିଲେ। ସେ କାହା ଦୁଃଖ ବି ଦେଖିପାରୁନଥିଲେ।
ନିହାତି ଭାବରେ ଶୁଣୁଥିଲେ ମୌସୁମୀ, ଗୋଟେ ଭଲ ଲୋକ ହରାଇବାର ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦୁଃଖ ବେଦନା ସମସ୍ତଙ୍କ ମନରେ ଥାଏ। ବିଶେଷ କରିକି ସମ୍ପର୍କୀୟଙ୍କ କଥା ଯେତେବେଳେ କୁହାଯିବ, ସମ୍ପର୍କୀୟଙ୍କୁ ନିଶ୍ଚିତ ଭାବରେ ଅଧିକ ଦୁଃଖ ଦେଉଥିବ, ଅଧିକ ଯନ୍ତ୍ରଣା ଦେଉଥିବ। ଯାହାକି ଯେଉଁ ମୃତ ଯିଏ ରହିଥିଲେ ଗଦାଧର ସାହୁଙ୍କର ଶଳା ଯିଏ ରହିଛନ୍ତି, ତାଙ୍କଠାରୁ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ। ଆମେ ଦେଖୁଛନ୍ତି ବର୍ତ୍ତମାନ ଅପେକ୍ଷା କରିଛନ୍ତି କେତେବେଳେ ମୃତ ବ୍ୟକ୍ତିଙ୍କର ଯେଉଁ ରହିଛନ୍ତି ତାଙ୍କର ଶବ କେତେବେଳେ ସତ୍କାର କରାଯିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି। କାହିଁକିନା ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ଯେତେବେଳେ ହସ୍ତାନ୍ତର କରାଯିବ, ତାପରେ ଶବ ସତ୍କାର ପ୍ରକ୍ରିୟା ରହିବ।
ନିହାତି ପଦ୍ମନାଭ, ଏଇଟା ହିଁ ଜୀବନ ପର ମୁହୂର୍ତ୍ତରେ କ'ଣ ରହିଛି ଏ କଥା ଆମେ କେହି ଜାଣିନୁ, କିନ୍ତୁ କୋଉଠି ନା କୋଉଠି ଦାୟିତ୍ୱବାନ ମଧ୍ୟ ନିଜ ଜୀବନକୁ ନେଇକି ହେବାର ଅଛି, ଅନ୍ୟମାନଙ୍କ ପାଇଁ ମଧ୍ୟ ହେବାର ଅଛି। ଇଏ କୋଉଠି ନା କୋଉଠି ବଡ଼ ବାର୍ତ୍ତା ଇଏ ଖବରରୁ ମଧ୍ୟ ଆମେ ପାଇପାରିବା। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ହୋତା, ସିଧାସଳଖ ଜୟପୁର ଆମ ସହିତ ଯୋଡ଼ି ହେଉଥିଲେ ଏବଂ ସିସିଟିଭି ଫୁଟେଜ ମଧ୍ୟ ଆମର ହସ୍ତଗତ ହେଇଛି, ଦୁର୍ଘଟଣା ପୂର୍ବର ଦୃଶ୍ୟ। ଏବଂ ଯେଉଁଭଳି ଭାବରେ କହୁଛନ୍ତି ଇଏ କେବଳ କେନାଲରେ କେବଳ ଦୁର୍ଘଟଣାଗ୍ରସ୍ତ ହେଇ ପଶିଯାଇନି ଗାଡ଼ି, ତା ପୂର୍ବରୁ ମଧ୍ୟ କିଛି ଅନ୍ୟ ଗାଡ଼ିମାନଙ୍କୁ ଧକ୍କା ଦେଇଛି, ଇଏ କଥା ମଧ୍ୟ କୋଉଠି ନା କୋଉଠି ସାମ୍ନାକୁ ଆସୁଛି।